ହେଲେ ଯୋଉ ନିକଟସ୍ଥ ଯୋଉ ଅନେକ ସାଧୁମାନେ ଧରା ହେଇଛନ୍ତି, ବୃତ୍ତି ଭଣ୍ଡମାନେ ବନ୍ଧା ହେଇଛନ୍ତି, ସେମାନଙ୍କ ପାଖେ ତ ସବୁ ସାଧୁ ଲକ୍ଷଣ ଥିଲା। ଭେକ ବାନା ତିଳକ ମାଳା ଧରୁଥିଲେ, ଭଲ କଥା କହୁଥିଲେ, ଲୋକମାନଙ୍କୁ ଭଲ ଭୂତଉଥିଲେ, ଭଲ ଦି ପଇସା ଇନକମ କରୁଥିଲେ, ରାଜସଣ ତୋଳି ଦେଇଥିଲେ, ଘର ଗାଡ଼ି କରିଦେଇଥିଲେ। ତାଙ୍କ ପାଖେ ତ ସବୁ ଲକ୍ଷଣ ଥିଲା, ପୁଣି ଧରା ହେଲେ କେମିତି? ସେ କଥା ନୁହଁ। ଆମ ଭିତରେ ଗୋଟେ ପ୍ରକୃତରେ ଯିଏ ମଣିଷ ସେ ଚିହ୍ନିଦେବ। ଗୋଟେ କଥାରେ ନାହିଁ, ଏ ଘରେ ହଡ଼ା ମରିଛି ସେ ଘରକୁ ଗନ୍ଧ ହଉଛି। ଯିଏ ପ୍ରକୃତ ମଣିଷ ହେଇଥିବ ସିଏ ଆଜ୍ଞା, ଯିଏ କର୍ମବାଦୀ, କର୍ମକୁ ଯିଏ ବିଶ୍ୱାସ କରୁଥିବ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, do your duty. ଯିଏ କର୍ମକୁ ରକ୍ଷା କରୁଥିବ, ଡ୍ୟୁଟି ଉପରେ ଯିଏ ନଜର ରଖୁଥିବ। Body is nothing only beauty, all life are duty. ଯିଏ ସବୁବେଳେ ଜୀବନ ଯାକକୁ କର୍ମ ବୋଲି ଭାବୁଥିବ, ସେ ତ ସମସ୍ତଙ୍କୁ ଜାଣିଦବ। ପ୍ରଥମେ ଯିଏ କର୍ମକୁ ଚିହ୍ନିଛି, ସେ ସମସ୍ତଙ୍କୁ ଚିହ୍ନିଯିବ।
ବିଭିନ୍ନ ଗୁରୁ ବିଭିନ୍ନ ମତ ଦେବେ, କିନ୍ତୁ ଆମେ ଏଇଖିନା ଦେଖୁଛୁ ଅନେକ ସାଧୁ ସନ୍ଥ ଅଛନ୍ତି, ସେମାନେ ଭୌତିକବାଦଠୁ ଦୂରେଇକିରି ସେମାନେ ବର୍ତ୍ତମାନ ହାତ ସଫେଇ ଉପରେ ଅଧିକ ଗୁରୁତ୍ୱ ଦଉଛନ୍ତି।
ଭୌତିକ ବାପା, ଭୌତିକବାଦ କରିବା ପାଇଁ କି ଭୌତିକବାଦ କଲା ଭଳିଆ ସାଧୁ ଆଉ ନାହାନ୍ତି ଆମ ଦେଖା ଭିତରେ। 14 ବର୍ଷ ଭିତର କଥା କହୁଛି। ଭୌତିକବାଦ ତମେ ବର୍ତ୍ତମାନ ପଳାଅ ଏଇଠୁ ୱେଷ୍ଟ ବେଙ୍ଗଲ ପଳାଅ, ଭୌତିକବାଦ ଦେଖିବ। ଆଉ ଭୌତିକବାଦ ନାହିଁ। କାଶୀ ମଣିକର୍ଣ୍ଣିକା ଘାଟ ପଳାଅ, ଭୌତିକ ଏଇଲେ ସବୁ ହାତ ସଫେଇ। ଆମ ଓଡ଼ିଶାରେ ତ ବାରଣା ହାତ ସଫେଇ ହେଇଗଲାଣି। ଏ କିଏ ଏମିତି କରିଦେଲା, ବିଭୂତି ବାହାର କରିଦେଲା, ଇଏ ଏଇ କରିଦେଲା। ଏ ହାତରୁ ଯଦି ବିଭୂତି ବାହାରନ୍ତା, ଯଜ୍ଞ କୁଣ୍ଡ କାହିଁ ଆଜି ତାହେଲେ ବିଭୂତି ବୋଳି ହଉଛନ୍ତି ପାଉଁଶ ସେଠି? ମାନେ ମନ୍ତ୍ର କଣ ତ ଜାଣିନାହାନ୍ତି, ଯନ୍ତ୍ର ତନ୍ତ୍ର ତ କେତେ ଉପର କଥା।
ଏବେ ଯୋଉ ସାଧୁ ସନ୍ଥ ଅଛନ୍ତି, ମନ୍ତ୍ର ଜାଣିନାହାନ୍ତି?
କିଛି କିଛି ଏଇ କଣ ଆଉ ତମେ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜ କଣ ବହି ସର୍ବଦେବା ଦେବୀ ପୂଜା ପଦ୍ଧତିରେ ଲେଖା ହେଇନା? ଭୃଗୁ ସଂହିତା, ମନୁ ସଂହିତା, ଆମର ଚାରିଟା ଯାକ ବେଦ ମିଳୁନାହିଁ ଆମର ଏଥିରେ ଧର୍ମଗ୍ରନ୍ଥ ଷ୍ଟୋର ନା ବିଦ୍ୟା ବିଦ୍ୟା ଭଣ୍ଡାରରେ ମିଳୁନାହିଁ। ଯିଏ ଆଣିଲା କହିଲି ବା ଘୋଷା ପାଠ, ଯିଏ 5 ଦିନ ବସିକି ଯଦି ଘୋଷା ବଳଦ, ଯିଏ 8 ଦିନ ବହି ଘୋଷିଦେଲା ସେ ସବୁ କହିବ ବାବୁ।
ଏବେ ସାଧୁ ସନ୍ଥ ପ୍ରାୟ ଘୋଷା ପାଠ ଉପରେ।
ସେଗୁଡ଼ା କିଛି ନାହିଁ। ଆଗତ ଭବିଷ୍ୟତ ମାଳିକା ପଡୁଛି, ତମେ ଆଣି ପଢିଦିଅ। ତମେ କାଲି ସକାଳୁ ଯଦି ସ୍ୱର ସାଇଜ କରିଦେଲ, କିପ୍ୟାଡରେ ବଜେଇବା, ତମେ ବି ଚାରିଟା ଷ୍ଟାଫ ଧରିକି ବସି ପ୍ରବଚନ ଦବ କୋଉ ଘରୋଇ ଚ୍ୟାନେଲ।
ଏବେ ସାଧୁ ସନ୍ଥ ପ୍ରାୟ ପଇସା ଲାଗି ପ୍ରବଚନ ଦଉଛନ୍ତି।
ପଇସା ମୁଁ ଯଦି ବହୁତ ସାଧୁ ସନ୍ଥ ଆମରି ଯୋଉମାନେ ହେଲେ ଭଲ ଭଲ ସବୁ ସାଧୁ ସନ୍ଥ ଅଛନ୍ତି ଆଜ୍ଞା, ସେମାନେ ଏଇଠିକି ଆଜ୍ଞା ଜଣେ ଆମର ସାଧୁ ଆସିଥିଲେ ପ୍ରବଚନ ଦେବାକୁ। ସେ କହିଲେ, ଆଗ ମୁଁ ଗାଡ଼ିରେ ବସିଛି, ଆଗ ଫୁଲ୍ ପେମେଣ୍ଟ ଦେଲେ ମୁଁ ଯାଇ ଗାଡ଼ିରୁ ଓହ୍ଲେଇକିରି ପ୍ରବଚନ ଦେବି। ଆମରି ୟୁଟ୍ୟୁବ ଜଗତରେ ଭଲ ଭଲ କଥା ସବୁ କୁହନ୍ତି। ଆମେ କାହିଁ କାହା କଥା କହିବୁ ଆଜ୍ଞା? ଆମେ ସେ ଧର୍ମ ଜାଣିନୁ ଆମେ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଭାରତବର୍ଷ ହେଉଛି ମୁନି ଋଷିମାନଙ୍କର ଦେଶ। ଏଇ ଭାରତବର୍ଷ ଏବେ ବିଶ୍ୱଗୁରୁ ହେବାକୁ ବସିଲାଣି। ହେଲେ ଏବେ ସାଧୁ ସନ୍ଥଙ୍କୁ ନେଇକରି ଅନେକ ସମୟରେ ଅନେକ ବାଦ ବିବାଦ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏଇ ବାଦ ବିବାଦ ସମୟରେ ଆମ ଟିମ୍ ଆଜି ଆସି ପହଞ୍ଚି ଯାଇଛି ଜଣେ ସାଧୁଙ୍କ କତିରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତାନେଶ୍ୱରୀ ପୀଠର ପୀଠାଧୀଶ୍ୱର ମହାମଣ୍ଡଳେଶ୍ୱର ସ୍ୱାମୀ ଆଦିତ୍ୟାନନ୍ଦ ଆଚାର୍ଯ୍ୟ। ଆଜ୍ଞା, ପ୍ରଥମତଃ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। କ'ଣ କହିବେ ଆଜ୍ଞା, ପ୍ରାୟ ସାଧୁ ସନ୍ଥଙ୍କୁ ଆମ ଓଡ଼ିଶାରେ ବା ଭାରତବର୍ଷରେ ବାବା ବୋଲି ସମ୍ବୋଧନ କରନ୍ତି। ଏ ବାବା ଶବ୍ଦର ଅର୍ଥ କ'ଣ?
ବାବା ଶବ୍ଦର ଅର୍ଥ ଆକ୍ଷରିକ ଦୃଷ୍ଟିରୁ ମୁଁ କରିବି, ଲୌକିକ ଦୃଷ୍ଟିରୁ କରିବି, ସାମାଜିକ ଦୃଷ୍ଟିରୁ କରିବି, ସଂସ୍କାର ଦୃଷ୍ଟିରୁ, ପାଞ୍ଚଟା ଦୃଷ୍ଟିରୁ ମୁଁ କରୁଛି। ପ୍ରଥମେ ଆକ୍ଷରିକ ଦୃଷ୍ଟିରୁ କରୁଛି। ବା ବା ବ ଆକାରେ ବ ଆକାରେ ଯୋଡ଼ିଏ ଶବ୍ଦ। ବ ହେଉଛି ପୁରୁଷ ପ୍ରତ୍ୟୟ। ପୁରୁଷ ଆମର ଅକ୍ଷର ଭିତରେ ଅ ଆ ହର୍ଷେଇ ଦୀର୍ଘ ଯୋଉ 52 ଅକ୍ଷର ଭିତରେ ପୁରୁଷ ଶବ୍ଦ, ସ୍ତ୍ରୀ ଶବ୍ଦ ମଧ୍ୟ ଅଛି। ବାବା ହେଉଛି ଗୋଟେ ପୁରୁଷାତ୍ମିକ ଶବ୍ଦ। ସାଧୁ ସନ୍ଥ ମାନଙ୍କୁ ବି ବାବା ବୋଲି ଡାକନ୍ତି। ଆକ୍ଷରିକ ଦୃଷ୍ଟିରେ ଆମେ ପିଲାମାନେ ବାପାକୁ ବାବା ଡାକିବେ। ସାମାଜିକ ଦୃଷ୍ଟିରେ ବାବା ଶବ୍ଦର ଅର୍ଥ ଜଣେ ସାଧୁଙ୍କୁ ବାବା ବୋଲି ଡାକିବେ। ଯେମିତି ଗୁରୁ, ବ୍ରାହ୍ମଣ, ପିତା, ମାତା। ଆପଣ ବିହାର ସାଇଡରେ ଦେଖିବେ, ବ୍ରାହ୍ମଣ ମାନଙ୍କୁ ବାବା ବୋଲି ଡାକନ୍ତି, ଗୁରୁଜନ ମାନଙ୍କୁ ସମ୍ବୋଧନ କରନ୍ତି ବାବା। ତାପରେ ପରମ୍ପରା ଦୃଷ୍ଟିରୁ ଦେଖିଲେ ବା ବା ଯାହାଠି ବା ବାଜିଥିବ ସିଏ ହେଉଛି ବାବା। ବୋଇଲେ ପବନ ସୂତ୍ରକୁ ଯିଏ ଜାଣିଥିବ ସିଏ ହେଉଛି ସାଧୁ। ସାଧୁଙ୍କୁ ବାବା ବୋଲି ଡାକନ୍ତି। ତ ଗୋଟିଏ ପାରମ୍ପରିକ ଶବ୍ଦ, ଆମେ ଯଦି ଗୋଟାଏ ଗୈରିକ ବସ୍ତ୍ର ପିନ୍ଧିକିରି କିଛି ଭଲ କଥା କହିଲୁ, ଆମକୁ ଲୋକମାନେ ବାବା ବୋଲି ଡାକିବେ। ଇଏ ହେଉଛି ଗୋଟେ ପୁରାତନ ପରମ୍ପରାରେ ଚାଲିଲା। କିନ୍ତୁ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବି ଯିଏ ଚମତ୍କାର ଦେଖେଇଲା, ତାକୁ ବାବା ବୋଲି ଡାକୁଛନ୍ତି। ଇଏ ହେଉଛି କଥା। ତେଣୁ କରିକିରି ଏଇ ବାବା ଶବ୍ଦ ଏ ପ୍ରକାର ମାତିଗଲା କରୋନା ଜୀବାଣୁ ଭଳିଆ ବର୍ତ୍ତମାନ ସମସ୍ତଙ୍କୁ ବାବା ବୋଲି ଉଚ୍ଚାରଣ କରୁଛନ୍ତି। ତାପରେ କହିଲେ ଗୋଟେ ଡିଗ୍ରୀ।
ଗୋଟେ ମିନିଟ୍। ବାବା, ଆମେ ସାଧାରଣତଃ ଅଧ୍ୟୟନ ଯେତେବେଳେ କରୁ, ଅଧ୍ୟୟନ କଲା ପରେ ଆମେ ଗୋଟେ ଡିଗ୍ରୀ ହାସଲ କରିଥାଉ। କିଏ ଗ୍ରାଜୁଏସନ୍ କରିଥାନ୍ତି ବା ବିଭିନ୍ନ ସ୍ତରରେ କିଏ ଡିପ୍ଲୋମା କରିଥାନ୍ତି, ଯିଏ ଯାହା କରିଥାନ୍ତି। ଯେପରି ଆମେ ଆପଣମାନଙ୍କୁ ଦେଖୁଛୁ ସମସ୍ତେ କିନା ବାବା ବାହାରୁଛନ୍ତି, ତ ବାବା ଯେଉଁମାନେ ହେଉଛନ୍ତି, ବାବା ହେବା ପାଇଁ ସାଧାରଣତଃ ସେମିତି କିଛି ତାଙ୍କୁ ଅଧ୍ୟୟନ କରିବାକୁ ପଡ଼େ କି? ତାଙ୍କୁ କୌଣସି ଡିଗ୍ରୀ ହାସଲ କରିବାକୁ ପଡ଼େ କି?
ସାଧୁ ହେବା ପାଇଁ ଗୋଟେ ସାର୍ଟିଫିକେଟ ଦରକାର ନାହିଁ। ଉପାଧି ପୁରାତନ କାଳରୁ ରହିଆସିଛି।
ଆଜ୍ଞା, କ'ଣ ସେ ଉପାୟ?
ଯେମିତି ବଶିଷ୍ଠଙ୍କୁ କୁହାହଉଥିଲା ବ୍ରହ୍ମଶ୍ରୀ, ମହର୍ଷିରୁ ବ୍ରହ୍ମଶ୍ରୀ, ନାରଦଙ୍କୁ କୁହାହଉଥିଲା ଦେବଶ୍ରୀ, ବିଶ୍ୱାମିତ୍ରଙ୍କୁ କୁହାହଉଥିଲା ରାଜଶ୍ରୀ, ଆମର ମହାରାଜ ଜନକଙ୍କୁ ମଧ୍ୟ କୁହାହଉଥିଲା ରାଜଶ୍ରୀ, ଏବଂ ଜାବାଳ, ଆତ୍ରି, ଆତ୍ରେୟ, ଆଙ୍ଗିରସ, ବାତ୍ସାୟନ, କୌତ୍ସସ୍ୟ, କୌଛ, କାଶ୍ୟପ ଏମାନଙ୍କୁ କୁହାହଉଥିଲା ମହର୍ଷି। ଏସବୁ ଆର ବିଭିନ୍ନ ଅର୍ଥ। ଯେମିତି ରାଜଶ୍ରୀ, ରାଜା ହୋଇକି ବି ଋଷି, ବିଶ୍ୱାମିତ୍ର, ଜନକ ଏମାନେ ରାଜା ହେଇକି ଋଷି ଥିଲେ ବୋଲି ରାଜଶ୍ରୀ। ଦେବର୍ଷି, ଦେବତା ମାନଙ୍କର ଦେବତା ହୋଇକି ବି ଋଷି ହେଇଥିଲେ କିଏ ନା ନାରଦ। ମହର୍ଷି, ମହାନ ଋଷି ହେଉଛନ୍ତି ମହର୍ଷି। ବ୍ରହ୍ମଶ୍ରୀ, ବ୍ରହ୍ମବିଦ୍ୟା ଯିଏ ସାଧନ କରିଥିଲେ ସିଏ ହେଲେ ବ୍ରହ୍ମଶ୍ରୀ। ଏଇସବୁ ଉପାଧି ଏମାନେ ଗୋଟେ ଆକ୍ଷରିକ ଭାବରେ ଗୋଟେ କାଗଜ ପତ୍ରରେ କୌଣସି ଋଷି ହେଇନଥିଲେ, ଏମାନେ କର୍ମକୁ ନେଇକିରି ହେଇଥିଲେ। ବର୍ତ୍ତମାନ ତ ସାଧୁ କାଗଜରେ ବନ୍ଧା ହେଲାଣି।
ଏବେ ଆପଣ କହୁଛନ୍ତି ଯେଉଁମାନେ ସବୁ ସାଧୁ ଅଛନ୍ତି, ସେମାନେ କେବଳ ନାମକରଣ ପାଇଁ ବା କୌଣସି ଗୋଟେ ସାର୍ଟିଫିକେଟ ପାଇବା ପାଇଁ ସେମାନେ ସାଧୁ ହୋଇଛନ୍ତି?
ନାଇଁ, ସେ କଥା ନୁହଁ। ସେମିତି ବି ଅଛନ୍ତି, ଆଉ କିଛି ଲୋକ କର୍ମ କରିକି ସାଧୁ ହେଇଛନ୍ତି। ଆମ ବଳିଆ ବାବାଙ୍କୁ ଦେଖିବ, ସିଏ ସବୁବେଳେ କୁହନ୍ତି ମୋ ନାଁ ହଉଛି ବଳିଆ, ବଳିଆ, ବଳିଆ। ସେ ସବୁବେଳେ କୁହନ୍ତି ବଳିଆ। ସିଏ ଯେଉଁମାନେ ଉପାଧି ପାଇକି ବି ଯାହାଙ୍କ ପାଖେ ଅହମିକା ନାହିଁ। ଆମର ଠାକୁର ଅଭିରାମ ପରମହଂସ ଦେବ, ତାଙ୍କୁ ସାଧୁ ସମାଜ, ସଂସ୍କୃତି ସମାଜ ଜଗତଗୁରୁ ବୋଲି ଉପାଧି ଦେଲା ଠାକୁର ବୋଲି ମହାପୁରୁଷ ମଧ୍ୟ ଲେଖିଥିଲେ। ବୈକୁଣ୍ଠନାଥ ବ୍ରହ୍ମଚାରୀ କୁହନ୍ତୁ, ନିଗମାନନ୍ଦ ଠାକୁର ନିଗମାନନ୍ଦ କୁହନ୍ତୁ, ଠାକୁର ଅନୁକୂଳ ଚନ୍ଦ୍ର କୁହନ୍ତୁ, କି ଆମର ଠାକୁର ରାମକୃଷ୍ଣ ପରମହଂସ କୁହନ୍ତୁ, କି ସ୍ୱାମୀ ବିବେକାନନ୍ଦ କୁହନ୍ତୁ, ଯେଉଁମାନେ ସବୁ ମହାନ ମହାନ ଋଷି ସବୁ ଥିଲେ, ଆମର ସାଧକ ବାମାକ୍ଷେପା କୁହନ୍ତୁ, ଏଇ ଯେଉଁ ସବୁ ସାଧୁ ଥିଲେ। ସାଧୁ ପାଇଁ ଗୋଟେ ଡିଗ୍ରୀ ଦରକାର ନାହିଁ। ସାଧୁ ଯିଏ ସାଧନାରେ ନିଜର ସାଧନାକୁ ଯିଏ ବୃତ୍ତି କରେ, କହଇ ଅଚ୍ୟୁତ ଦାସ କେବଳ କୁଟୁମ୍ବ ବିଶ୍ୱାସ। ଆଚ୍ଛା, ବର୍ତ୍ତମାନ ଆମେ ସାଧୁ ହଉଛନ୍ତି କୁଟୁମ୍ବ ପୋଷିବା ପାଇଁ। ସାଧୁ ଯିଏ
ଆପଣ କହିଲେ ବର୍ତ୍ତମାନ ଯୋଉ ସାଧୁମାନେ ଯିଏ ଅଛନ୍ତି ନିଜର କୁଟୁମ୍ବ ପୋଷିବା ପାଇଁ ସାଧୁ ଅଛନ୍ତି, ତାକୁ ନେଇକି ଅନେକ ସାଧୁ ଆପଣଙ୍କୁ ବିରୋଧ କରିପାରନ୍ତି।
ନିଶ୍ଚିତ। ନାଇଁ, ସାଧୁ ଯିଏ ବିରୋଧ କରିବେନି। ମୁଁ କହୁଛି ଶୁଣ, କୁଟୁମ୍ବ ପୋଷିବା କଥା କ'ଣ, ମାନେ ଇଏ ନେଇକିରି ସାଧୁ ବେପାର କରିକିରି ଘର ଚଳାଉଛନ୍ତି। ସାଧୁ ଯିଏ, ସାଧୁ କେତେବେଳେ ହୁଏ?
କେତେବେଳେ ସାଧୁ?
ଯେତେବେଳେ ସାଧୁ ଗୋଟେ ସାଧାରଣ ମଣିଷ ବି ସାଧୁ ହେଇପାରିବ। ସାଧୁର ଅର୍ଥ ହଉଛି ସାଧୁତା ପରମ ଧର୍ମ। ଅନ୍ୟ ପ୍ରତି ନିଜର ଆସ୍ପର୍ଦ୍ଧାକୁ କମ କରି ଆବେଗତାଟାକୁ ବୃଦ୍ଧି କରିଲେ ସେଟା ହଉଛି ଗୋଟେ ସାଧୁତା। ଆସ୍ପର୍ଦ୍ଧାକୁ ନିହତ କର, ଆବେଗତାକୁ ବୃଦ୍ଧି କର, ଅହମିକାକୁ ଖଣ୍ଡନ କର, ଆଲୋଳତାକୁ ବିକାଶ କର, ତାହେଲେ ହଉଛି ସାଧୁ। ୟାର ଆର୍ଥିକ ଅର୍ଥ ଯିଏ ଜାଣିବ ସିଏ ନିଜକୁ କେବେ ନିନ୍ଦା ବୃତ୍ତି କରିବେନି। ଦ୍ୱିତୀୟ ରହିଲା ସାଧୁ ବାବାଜୀ, ଏଗୁଡ଼ାକୁ ଏକାଠି କରିବନି। ସାଧୁ ସମସ୍ତେ ହେଇପାରିବେ, ସାଧୁ ହେଲେ ଯାଇକି ବାବାଜୀ ତମେ ହବ। Sadhu is the first step of Babaji. ସାଧୁ ହଉଛି ପ୍ରଥମ ପାହାଚ। ପ୍ରତ୍ୟେକ ମଣିଷ ସାଧୁ ହବା ଦରକାର, ବାବାଜୀ ନ ହୁଅ, ପ୍ରତ୍ୟେକ ମଣିଷ ସାଧୁ ହୁଅ। ସାଧୁତାଟା ସମସ୍ତଙ୍କ ପାଖରେ ରହିବା ଦରକାର। ଗୋଟେ 5 ବର୍ଷର ଛୁଆ ଭିତରେ ରହିବା ଦରକାର, ଗୋଟେ 50 ବର୍ଷର ବୁଢ଼ା ଭିତରେ ରହିବା ଦରକାର, ଗୋଟେ 35 ବର୍ଷର ପ୍ରାପ୍ତ ବୟସ୍କ ଭିତରେ ରହିବା ଦରକାର। ମାତୃ ଗର୍ଭରେ ବି ପିଲାମାନଙ୍କୁ ସାଧୁତା କରିବା ପାଇଁ ମା ଆଗରେ ଗୀତା ଭାଗବତ ପଢନ୍ତି, ଏ ପିଲା କେମିତି ସାଧୁତା ବୃତ୍ତି ନେଇ ଜନ୍ମ ହବ, ଗୋଟେ ଭଲ ଛୁଆ ଜନ୍ମ ହବ, ଗୋଟେ ସାଧୁ ପୁରୁଷ ଜନ୍ମ ହବ। ସାଧୁ ଗୋଟେ ପୁରୁଷ କିମ୍ବା ନାରୀ ଭିତରେ ଗୋଟାଏ ମାନେ ବନ୍ଧିତ ନୁହଁ ଏବଂ ତାର ଡିଗ୍ନିଫାଏ କରାହେଇନି ଗୋଟେ ପୁରୁଷ ସାଧୁ ହେଇପାରିବ, ଗୋଟେ ନାରୀ ସାଧୁ ହେଇପାରିବ, ତାହା ନୁହଁ। ଦ୍ୱିତୀୟ କଥା ହଉଛି ବାବାଜୀ ବୈଷ୍ଣବ ଏମାନଙ୍କୁ ଆମେ କହିବା ବାବାଜୀ କେମିତି ହବନି।
ଆମ ଭିତରେ ଗୋଟେ ବୈରାଗ୍ୟ ଭାବ ଆସିଲେ, ସଂସାର ପ୍ରତି ବହୁତ ଦିନ ଘାଣ୍ଟି ହେଇକିରି ବୈରାଗ୍ୟ ଭାବ ଆଣିକିରି, ଯେମିତି ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସ ପରମ ଧର୍ମକୁ ଗ୍ରହଣ କରି, ସବୁ କିଛି ନ୍ୟାସ କରିକିରି ନିଜର ଆବେଗତାଟାକୁ ଏବଂ ନିଜର ଲାଳସାକୁ ଖଣ୍ଡନ କରିକିରି ପରମାତ୍ମାଙ୍କର ଅନ୍ୱେଷଣତା ହେଉଛି ଗୋଟିଏ ହେଉଛି ସନ୍ନ୍ୟାସୀର ଧର୍ମ। ଆଜି ଆମେ ବାବାଜୀ ହଉଛେ, ଦାଢ଼ି ପରମ୍ପରା ଆଗେ ସାଧୁ ସନ୍ଥ ମାନେ ବସୁଥିଲେ, ମାନେ ହିମାଳୟ ବଡ଼ ବଡ଼ ତପସ୍ୟା କରୁଥିଲେ, ସେମାନଙ୍କର ସମୟ ନଥିଲା ନିଜକୁ ଦେଖିବା ପାଇଁ, ଦାଢ଼ି ଜଟା ବଢି ଯାଉଥିଲା। ଏଇଲେ ନିଜେ ଦାଢ଼ି ଜଟା ବଢଉଛନ୍ତି 5 ବର୍ଷ ବାବାଜୀ ହେବା ପାଇଁ। ଦାଢ଼ି ଜଟା ଏବେ କେତେ ଲୋକ ମାନେ ରଖୁଛନ୍ତି ତମେ ଦେଖିବ ଏବେ।
ମାନେ ଆପଣ କହୁଛନ୍ତି ବର୍ତ୍ତମାନ ଦାଢି ସାଧୁ ହେବା ପାଇଁ ନିଜର ଭେକ ଆବଶ୍ୟକ ପଡୁଛି। ଭେକ ନାହିଁ ତାହେଲେ ଆପଣ ସାଧୁ ହେଇପାରିବେ
ଆବଶ୍ୟକ ପଡୁଛି। ନା, କିନ୍ତୁ ଆଗେ ସାଧୁ ପାଇଁ ଗୋଟେ ଭେକ ଦରକାର କିଛି ନଥିଲା। କଣ୍ଠି କୌପିନଟା ତମେ କଣ ଖୋଲିକି ଦେଖେଇବ, ଆଜ୍ଞା ମୁଁ ଭିତରେ ଅଣ୍ଡରୱାର୍ଡ ପିନ୍ଧିଛି, ଇଏ ଡିସି ସ୍କର୍ଟ ଜକି ଚଢି ପିନ୍ଧିଛି ନା ମୁଁ ଅଣ୍ଡରୱାର୍ଡ ପିନ୍ଧିଛି, ସାତ ହାତିଆ କୌପିନ ମାରିଛି, ତା ନୁହଁ। ସାଧୁ ସନ୍ଥ ମାନେ ସେମାନେ ସାଧନାରେ ଲିପ୍ତ ହେଇ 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 ବଲ୍ମିକ ଘର ପାଲଟି ଯାଉଥିଲେ। ପୁରାଣ ଶାସ୍ତ୍ରରେ ମଧ୍ୟ ତାହା ବର୍ଣ୍ଣନା କରାହେଇଛି। ତେଣୁକରି ଏବେ ଭେକ ଆବଶ୍ୟକ ପଡୁଛି, ଡିଗ୍ରୀ ନୁହଁ, କୌଣସି ଶିକ୍ଷା ନୁହଁ। ଆମେ ପରମାତ୍ମାଙ୍କୁ ଖୋଜିବା ପାଇଁକି ଗୋଟିଏ ଅନ୍ୱେଷଣର ଦିଗ ହେଉଛି ସାଧୁତାର ମାର୍ଗ। ଜଣେ ଜଣେ କୁହନ୍ତି ଆମେ ସାଧୁ ହେଇନୁ। ଆରେ ସାଧୁ ତ ହେଇନୁ, ତାହେଲେ ମଣିଷ କେମିତି ହେଇଯିବ? ସାଧୁ ହବା ନିହାତି ଦରକାର, ବାବାଜୀ ନ ହୁଅ। ତେଣୁ କରିକିରି ପରମ
ସାଧୁର କେତୋଟି ପ୍ରକାର ଭେଦ କଣ ଅଛି?
ସାଧୁ ହଉଛି ଗୋଟିଏ, ନରନିଷ୍ଠା ହିଂସା ତେଜ୍ୟ ସଦା କୋମଳ ବଚନମ ପରୋପକାରାୟ କର୍ତ୍ତବ୍ୟମ ସ ନରା ସାଧୁ ଉଚ୍ୟତେ। ଯିଏ ସରଳ କଥା କହେ, ଯିଏ ପରର ଉପକାର କରେ, ଯାହା ଯିଏ ଥାଳ ଭାଙ୍ଗେ ନାହିଁ, ଯିଏ କୃପଣମ ନୈବ ଦାତବ୍ୟ, ଯିଏ ଜୀବନରେ କୃପଣ ହୁଏନି, ସର୍ବଦାନେଷୁ କେବଳମ, ଯିଏ ସବୁବେଳେ ଦାନୋକ୍ତିରେ ରୁହେ, ସିଏ ହେଉଛି ସାଧୁ। ପଣ୍ଡିତ ଗୋଦାବରୀଶ ମିଶ୍ର ଲେଖିଛନ୍ତି, ସହନଶୀଳତା ଅଟଇ ସାଧୁ ଧର୍ମର ବାଣୀ, ସହନଶୀଳତା ଅଟଇ ସାଧୁ ଧର୍ମର ବାଣୀ, ସହନ ମାର୍ଗରେ ଖୋଜିଲେ ପ୍ରଭୁ ମିଳନ୍ତି ପୁଣି, ସହନ ଭାବଟି ଅଟଇ ସାଧୁ ମୂଳ ଲକ୍ଷଣ, ଏହି କଥା ସାଧୁ ବାଣୀରେ ନୀତି ଦେଇ ତୁ ଶୁଣ। ସାଧୁର ପ୍ରଥମ ହେଉଛି ସହନଶୀଳତା, ଯିଏ ସବୁବେଳେ ସହେ। ଯିଏ ନିଜ ଭିତରେ ସହନଶୀଳତା ଭାବ ରଖେ, ସମସ୍ତଙ୍କୁ ସ୍ଥିର ଚିତ୍ତ ଭାବରେ ସମସ୍ତଙ୍କ ପ୍ରତି ସତ୍ ଚିତ୍ ମନୋବୃତ୍ତି ରଖେ, ସେ ହେଉଛି ସାଧୁ। ସାଧୁ ଭିତରେ ମନ ତ ମଣିଷ ଭିତରେ ପ୍ରଥମେ ମଣିଷ ହେଲେ ସାଧୁ ହବ ନା। ମଣିଷ ମାନବ ମହାମାନବ। ଆଜି ତ ଲୋକ ମଣିଷ ହେଇପାରୁନି, ସେ ମହାମାନବ କଣ ହବ, ସାଧୁ ତ କେତେ ଦୂରରେ ରହିଲା। ଆମେ ଆଜି ଯାଏଁ ଦେଖିବା, ଆମେ ଗୋଟେ ଯାଇ ମହାମାନବ ହେଇ ସାଧୁ ହେଇଛୁ ନାହିଁ। ଆଚ୍ଛା, ମୁଁ ଗୋଟେ ଡକ୍ଟର ହେଇଯାଇଛି, ମୁଁ ଗୋଟେ ଟେରୋରିଷ୍ଟ, ମୁଁ ଲୋକମାନଙ୍କୁ ମାରିବା ଜାଣିଛି, ମୁଁ ପର ନାରୀକୁ ହରଣ କରିବା ଜାଣିଛି, ମୁଁ ଚୋରି କରିବା ଜାଣିଛି, ମୁଁ ଲୋକମାନଙ୍କୁ ଠକିବା ଜାଣିଛି, ମୁଁ ଭଣ୍ଡିବା ଜାଣିଛି, ମୁଁ ପୁଳାଏ ପାଠ ପଢ଼ିକି ଡକ୍ଟର ହେଇଗଲି, ତାହେଲେ ମୁଁ କଣ ହେଉଛି ଡାକ୍ତର? ମୁଁ ହୁଏତ ପାଠ ପଢ଼ିକି ସେ ଡିଗ୍ରୀ ପାଇଯାଇଛି, କିନ୍ତୁ ମୁଁ ତାହାର ଯୋଗ୍ୟ ନୁହଁ। ଆଜି ବହୁତ ଲୋକ ହୁଏତ ପାଠ ପଢ଼ିକି ସେ ଡିଗ୍ରୀ ପାଇଯାଇଛନ୍ତି, କିନ୍ତୁ ସେମାନେ ସେ ଯୋଗ୍ୟ ନୁହଁ। ସେମାନେ ନିଜ ନିଜକୁ ଆଜି ଯାଇ ପରଖିବା ଜାଣିନାହାନ୍ତି, ପରକୁ ପରଖିବେ କ'ଣ? ଆମେ କହିଦଉଛେ କଥାରେ, ତାର ଭାବାବୃତ୍ତି ଆଉ ବିବୃତ୍ତି ପ୍ରବୃତ୍ତି ମାର୍ଗଟାକୁ ଲୋକଙ୍କ ଆଗରେ ପ୍ରକାଶ କରିବା ଦରକାର। ଆମେ ଏଇଲେ କହିଦେବୁ ଅଚ୍ୟୁତ ଦାସର ପାଠ 3 ଦୁଣେ 8। ହୁଏତ ମୁଁ 6 ଖଣ୍ଡ ବହି ପଢିକି କହିଦେଇପାରେ, କିନ୍ତୁ ତାର ପ୍ରବୃତ୍ତି ମୁଁ କଣ ସେ କଥା କହିବାର ଯୋଗ୍ୟ? ଯିଏ ନିଜେ ଘରେ ବାପା ମାଙ୍କୁ ସ୍ନେହ କରି ଜାଣିନି, ଯିଏ ନିଜ ପରିବାରକୁ ସ୍ନେହ କରି ଜାଣିନି, ଯିଏ ସମାଜକୁ ସ୍ନେହ କରି ଜାଣିନି, ଯିଏ ଠକିବା ଜାଣିଛି, ଯିଏ ଭଣ୍ଡିବା ଜାଣିଛି, ଯିଏ ଭୂତେଇବା ଜାଣିଛି, ସିଏ ସଂସାରରେ କ'ଣ ସାଧୁତାର କଥା କହିବ? ପ୍ରଥମେ ପରିଷ୍କୃତମ ପରିବେଶମ, ପ୍ରଥମେ ପରିବେଶକୁ ପରିଷ୍କାର କର, ଗଛ ଲଗେଇବା ଶିଖ, ପରର ଉପକାର କରିବା ଶିଖ, ଅନାଥମାନଙ୍କୁ ସୁରକ୍ଷା ଦିଅ, ବୃଦ୍ଧ ବାପା ମା ମାନଙ୍କୁ ସ୍ନେହ ଶ୍ରଦ୍ଧା କର, ନିଜ ପତ୍ନୀକୁ ପ୍ରେମ ଆଦର କର, ବହୁ ପତ୍ନୀ ନ କରିକି ଏକ ପତ୍ନୀ ବ୍ରତ କର, ପିଲାମାନଙ୍କୁ ସତ ଶିକ୍ଷା ଦେଇକିରି ମଣିଷ କରାଅ, ଖଟ ଖାଅ, କାଟିକିରି ପିନ୍ଧ, କୁଟିକିରି ଖାଅ। ଆର ଭାବାର୍ଥ ଅଲଗା। କାଟିକିରି ପିନ୍ଧ, ପେଟରୁ କାଟିକିରି ପିନ୍ଧ, ପର ପେଟ କାଟିକି ପିନ୍ଧନି। କୁଟିକିରି ଖାଅ, ନିଜ ଦେହରୁ ଝାଳକୁ କୁଟିକିରି ଖଟିକିରି ଉପାର୍ଜନ କରି ଖାଅ। ତାର ଭାବବୃତ୍ତି ମହାତ୍ମା ଗାନ୍ଧୀ କହିଲେ ବହୁତ ସ୍ୱାଦ ଅଛି। ଏତକ କଲେ ଆମେ ସାଧୁ ହବା। ଯିଏ ସଂସାରୀ ହେଇନି ସେ ସନ୍ନ୍ୟାସୀ ହେଇପାରିବନି। ସଂସାର ଭିତରେ ଆମେ ଯଦି 5 ଜଣଙ୍କ ଦୁଃଖ ଦେଖିବା, ତାହେଲେ ଯାଇକି ଆମେ ସାଧୁ ହେଇକିରି ହୁଏତ ସେ ଦୁଃଖକୁ ନିବାରଣ ପାଇଁ ଦିପଦ ଭଲ କଥା କହିପାରିବା।
ତେଣୁ କରିକିରି ଗୋଟିଏ ଗୋଟିଏ, ଯେମିତି ପ୍ରଥମ ଗୃହସ୍ଥାଶ୍ରମ, ତାପରେ ବୈରାଗ୍ୟ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ସନ୍ନ୍ୟାସ ତ ଗୋଟେ ଉପାଧି ନୁହଁ, ସନ୍ନ୍ୟାସ ତ ଗୋଟେ ପ୍ରାଇଜ ନୁହଁ, ସନ୍ନ୍ୟାସ ତ ଗୋଟେ ମାନପତ୍ର ନୁହଁ। ସନ୍ନ୍ୟାସ ଗୋଟେ ଅବସ୍ଥା, ବାନପ୍ରସ୍ଥ ଗୋଟେ ଅବସ୍ଥା, ବୈରାଗ୍ୟ ଗୋଟେ ଭାବ। ବୈରାଗ୍ୟ ଭାବ ମୋର ଜାଗ୍ରତ ହେଲା ଯେ କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ, ଖଟ ପଲଙ୍କେ ମନ ସଜାଇ ସବୁ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେଉ, ଘର ବୋଲି ଅର୍ଜିଛି ଯେତେ ପଦାର୍ଥ, ଏକ୍ସେଟ୍ରା ଏକ୍ସେଟ୍ରା। ଭକ୍ତଚରଣ ଦାସ ଲେଖିଲେ ମନବୋଧ ଚଉତିଶାରେ। ଏଇ ଭାବବୃତ୍ତି ଆସିଲେ ବୈରାଗ୍ୟ ଆସିବ। ମୁଁ ଘର ଛାଡ଼ିକି ଗଲି, କୋଉଠି ଗଲି ନା ବାନପ୍ରସ୍ଥ। ବାନପ୍ରସ୍ଥ ବୋଇଲେ ବନଗମନ। ବନଗମନ ଆମର ଲେଖିଛନ୍ତି ବାଇଦାସ ଲେଖିଛନ୍ତି, ବନଗମନ ଯେ କରଇ ନୀତି, ସାଧୁତା ଆଚରି ସାଧୁ ହୁଅନ୍ତି, କଣ୍ଠି କୌପିନୀ ଧରିଣ ଗଳା, ସବୁ ଭାବୁଥାଏ ନୀତି ପଙ୍କଜ ମାଳା, ହଁ କରେ କମଣ୍ଡଳୁ ଧରିଣ ସେଇ, ଭିକ୍ଷା ବୃତ୍ତି ପରା କରଇ ଜଇଁ, ଗ୍ରାମକେ ରାତି ଏ ଘରେ କେ ମୁଠି, ଯେଠାରେ ରାତି ଯେ ସେଠି ସେଠି ରହନ୍ତି। ଏ ବାନପ୍ରସ୍ଥ ପରମ୍ପରା। ଶରୀରକୁ କଷ୍ଟ ଦେଇ ସାଧୁ ହୋଇବାରେ ମୁକତି ଚାହିଁ। ଶରୀରକୁ କଷ୍ଟ ଦେଇକି ପ୍ରଭୁ ଭଗବାନଙ୍କୁ ଯେତେବେଳେ ଆମେ ସେ ବୃତ୍ତିରେ ଜାଣିଗଲୁ, ପବନ ସୂତ୍ରକୁ ଜାଣିଗଲୁ, ନାଭି ପବନ, ନାସା ପବନ, କୁଣ୍ଡଳିନୀ ଶକ୍ତି, ଯେତେବେଳେ ଆମେ ଜାଣିଗଲୁ, ଆମର ଯୋଗ ମାର୍ଗ ସାଧନା ଜାଣିଗଲୁ, ଭଗବାନଙ୍କୁ ପାଇଗଲୁ, ସନ୍ନ୍ୟାସ ହେଲା। ସର୍ବନ୍ୟାସ ଅତି ସନ୍ନ୍ୟାସୀ। ସିଏ ତ ସଂସାରର ଉପକାର ପାଇକି ଗୁପ୍ତ ହେଇଯିବ, ପ୍ରଭୁଙ୍କୁ ସବୁବେଳେ ଖୋଜିବ।
ଆପଣ କହୁଛନ୍ତି ସନ୍ନ୍ୟାସୀ ମାନେ ସଂସାରର ଉପକାର ପାଇଁ। ବର୍ତ୍ତମାନ କିନ୍ତୁ ସନ୍ନ୍ୟାସୀ ମାନେ ଅନେକ ସମୟରେ ଅନେକ ଅଭିଯୋଗ ଆସୁଛି।
ନାଇଁ, ସେମାନେ ଶୁଣ, ମୁଁ ଗୋଟେ କଥା 5 ମିନିଟ୍ ଆଗରୁ କହୁନଥିଲି କି ହୁଏତ ଆମେ ପାଠ ଏବେ କହିଦେବା, ହେଲେ ସାଧୁ କାଗଜରେ ବନ୍ଧା ହେଇଗଲାଣି। ଏଇଲେ କଣ୍ଠି କୌପିନୀ ଦେଇକି ଡାଇରେକ୍ଟ କହୁଛନ୍ତି ସନ୍ନ୍ୟାସ। ବ୍ରହ୍ମଚାରୀ, ବ୍ରହ୍ମକୁ ଆଚରଣ ଯିଏ କରେ ସେ ହେଉଛି ବ୍ରହ୍ମଚାରୀ। ଯିଏ ବିନ୍ଦୁ କ୍ଷୟନ କରିକିରି ବ୍ରହ୍ମକୁ ଆଚରଣ କରେ, ସଦା ସର୍ବଦା ସଂଯମତା ରକ୍ଷା କରେ, ସେ ହେଉଛି ବ୍ରହ୍ମଚାରୀ। ତେଣୁ କରିକିରି ଆଜି ତମେ ଦେଖୁନ, ସଂସାରରେ ଯେତେ ସାଧୁମାନେ ତାଙ୍କର ଆହାର ନିଦ୍ରା ଭୟ ମୈଥୁନ ସାମାନ୍ୟ। ମୁଁ କହିଲାକୁ ଖରାପ ଲାଗୁଛି, ଯିଏ କହିବେ ସାଧୁ ବିବୃତ୍ତି। ତେଣୁ କରିକିରି ଆଜି ବ୍ରହ୍ମଚାରୀ ସାଧୁ ସନ୍ଥଙ୍କ ନାଁରେ ହୁଏତ ଆଜି କିନ୍ତୁ ଅନେକ ସାଧୁ ସନ୍ଥ ଅଛନ୍ତି, ଭଲ ମଣିଷ ସଂସାରରେ ଅଛନ୍ତି, ନଥିଲେ କାହିଁ ସଂସାର ଆଜି ଚାଲନ୍ତା?
ଆଜ୍ଞା, ଏବେ ଯୋଉ ସାଧୁ ସନ୍ଥଙ୍କୁ ଆମେ ଦେଖୁଛୁ, ସାଧୁ ସନ୍ଥ କେତେ ପ୍ରକାର, ମାନେ କଣ ତାଙ୍କ ଭିତରେ ଲକ୍ଷଣ ଥିଲେ ଆମେ ଜାଣିବା ଯେ ଇଏ ଏଇ ପ୍ରକାର ସାଧୁ?
ନାଇଁ, ଲକ୍ଷଣ ତମେ ଏଇ ଯୋଉ ଧରା ହେଲେ, ଯୋଉ ନିକଟସ୍ଥ ଯୋଉ ଅନେକ ସାଧୁମାନେ ଧରା ହେଇଛନ୍ତି, ବୃତ୍ତି ଭଣ୍ଡମାନେ ବନ୍ଧା ହେଇଛନ୍ତି, ସେମାନଙ୍କ ପାଖେ ତ ସବୁ ସାଧୁ ଲକ୍ଷଣ ଥିଲା। ଭେକ ବାନା ତିଲକ ମାଳା ଧରୁଥିଲେ, ଭଲ କଥା କହୁଥିଲେ, ଲୋକମାନଙ୍କୁ ଭଲ ଭୂତଉଥିଲେ, ଭଲ ଦି ପଇସା ଇନକମ କରୁଥିଲେ, ରାଜ୍ୟ ରାଜସଣ ତୋଳି ଦେଇଥିଲେ, ଘର ଗାଡି କରିଦେଇଥିଲେ। ତାଙ୍କ ପାଖେ ତ ସବୁ ଲକ୍ଷଣ ଥିଲା, ପୁଣି ଧରା ହେଲେ କେମିତି? ସେ କଥା ନୁହଁ। ଆମ ଭିତରେ ଗୋଟେ ପ୍ରକୃତରେ ଯିଏ ମଣିଷ ସେ ଚିହ୍ନିଦେବ। ଗୋଟେ କଥାରେ ନାଇଁ, ଏ ଘରେ ହଡ଼ା ମରିଛି ସେ ଘରକୁ ଗନ୍ଧ ହଉଛି। ଯିଏ ପ୍ରକୃତ ମଣିଷ ହେଇଥିବ ସିଏ ଆଜ୍ଞା, ଯିଏ କର୍ମବାଦୀ, କର୍ମକୁ ଯିଏ ବିଶ୍ୱାସ କରୁଥିବ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, do your duty. ଯିଏ କର୍ମକୁ ରକ୍ଷା କରୁଥିବ, ଡ୍ୟୁଟି ଉପରେ ଯିଏ ନଜର ରଖୁଥିବ। Body is nothing, only beauty, all life are duty. ଯିଏ ସବୁବେଳେ ଜୀବନ ଯାକକୁ କର୍ମ ବୋଲି ଭାବୁଥିବ, ସେ ତ ସମସ୍ତଙ୍କୁ ଜାଣିଦବ। ପ୍ରଥମେ ଯିଏ କର୍ମକୁ ଚିହ୍ନିଛି ସେ ସମସ୍ତଙ୍କୁ ଚିହ୍ନିଯିବ। କର୍ମକୁ ଚିହ୍ନିବା ଦରକାର। ସାଧୁକୁ ଚିହ୍ନିବା ପାଇଁ ଗୋଟେ ତମେ କ'ଣ ଦେଖିବ? ଭଲ ତିଳକ ପିନ୍ଧିଛି, ଭଲ ମାଳା ଧରିଛି, ଭଲ କଥା କହୁଛି, ଭଲ ଚମତ୍କାର ଦେଖାଉଛି, ପିସି ସରକାର ଭଳିଆ ଭଲ ମ୍ୟାଜିକ୍ କରୁଛି, ତାହେଲେ ଭଲ ସାଧୁ ହେଇଥିବ। ତେଣୁକରି ସେ କଥା ନୁହଁ। ପ୍ରଥମେ କର୍ମକୁ ଯିଏ ସିଦ୍ଧି କରିପାରିଛି ସେ ଧର୍ମକୁ ଠିକ ଭାବେ, ଧର୍ମ ଅର୍ଜନ ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଆଜ୍ଞା, ଯୋଉ ସାଧୁ ସନ୍ଥ ଅଛନ୍ତି, ସେଇ ସାଧୁ ସନ୍ଥ ମଧ୍ୟରେ କିଛି ପ୍ରକାର ଭେଦ ଅଛି କି?
ସାଧୁ ସନ୍ଥଙ୍କ ଭିତରେ ତ ଆମେ ପ୍ରକାର କରିଦେଇଛୁ, ବୈଷ୍ଣବ କରିଦେଇଛୁ, ଶୈବ କରିଦେଇଛୁ, ଶାକ୍ତ କରିଦେଇଛୁ, ଗଣପତ୍ୟ କରିଦେଇଛୁ, ବୌଦ୍ଧ କରିଦେଇଛୁ, ବହୁତ ବିଭାଜିତ କରିଦେଇଛୁ। କିନ୍ତୁ ପ୍ରାପ୍ତିର ଆଶା କ'ଣ? ଭଗବାନଙ୍କୁ ପ୍ରାପ୍ତି। ଭଗବାନଙ୍କୁ ପ୍ରାପ୍ତି ପାଇଁ କୋଉଟା ସହଜ ବାଟ, କୋଉଟା କଠିନ ବାଟ। ତମର ଘର ଶିଶୁଆ ସାଲେପୁର 50 ବାଟ ଅଛି, କୋଉ ପଟେ ଗଲେ କମ ବାଟ, କୋଉ ପଟେ ଗଲେ ବେଶୀ ବାଟ। କନ୍ଦରପୁର ପଟେ ପଳେଇଲେ କମ, ପୁଣି ଜଗତପୁର ପଟେ ଗଲେ ଅଧିକ। ତେଣୁକରି କୋଉ ବାଟ କମ, କୋଉ ବାଟ ଅଧିକ, ବିଭିନ୍ନ ଗୁରୁ ବିଭିନ୍ନ ମତ ଦେଇଛନ୍ତି। କିନ୍ତୁ ଆକାଶାତ ପତିତಂ ତୋୟ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କୃତ୍ୟ କେଶବଂ ପ୍ରତି ଗଚ୍ଛତି। ଆକାଶରୁ ଜଳବିନ୍ଦୁ ଗଲେ ଯେମିତି ସାଗରକୁ ଯାଏ, ସମସ୍ତ ଯାହାକୁ ନମସ୍କାର କର, କ ବୋଇଲେ ବ୍ରହ୍ମା, ଈଶ ବୋଇଲେ ଶିବ, ସେ କେଶବଙ୍କ ପାଖକୁ ଯିବ। ତେଣୁ କରିକିରି ଅନେକ ମାର୍ଗ ଦିଆଯାଇଛି। ରୂପ ଭିନ୍ନ ଭିନ୍ନ, ଆତ୍ମା ତ ଅଭିନ୍ନ। ଆତ୍ମା ତ ଚିହ୍ନେ ନା ଚଣ୍ଡାଳ ବ୍ରାହ୍ମଣ। ଆତ୍ମାର ବିବୃତି ନାହିଁ। ସେ ଆତ୍ମାକୁ ପ୍ରାପ୍ତି ପରମାତ୍ମାଙ୍କ ସାଙ୍ଗେ ମିଶେଇବା ପାଇଁ ଅନେକ ବାଟ ଅଛି। ଯୋଉ ବାଟକୁ ଧରିବ ସେଇ ବାଟକୁ ପାଇବ। ବିଭିନ୍ନ ଗୁରୁ ବିଭିନ୍ନ ମତ ଦେବେ।
ଆପଣ କହିଲେ ବିଭିନ୍ନ ଗୁରୁ ବିଭିନ୍ନ ମତ ଦେବେ, କିନ୍ତୁ ଆମେ ଏଖିନା ଦେଖୁଛୁ ଅନେକ ସାଧୁ ସନ୍ଥ ଅଛନ୍ତି, ସେମାନେ ଭୌତିକବାଦଠୁ ଦୂରେଇକିରି ସେମାନେ ବର୍ତ୍ତମାନ ହାତ ସଫେଇ ଉପରେ ଅଧିକ ଗୁରୁତ୍ୱ ଦଉଛନ୍ତି।
ଭୌତିକ ବାପା, ଭୌତିକବାଦ କରିବା ପାଇଁ କି ଭୌତିକବାଦ କଲା ଭଳିଆ ସାଧୁ ଆଉ ନାହାନ୍ତି ଆମ ଦେଖା ଭିତରେ। 14 ବର୍ଷ ଭିତର କଥା କହୁଛି। ଭୌତିକବାଦ ତମେ ବର୍ତ୍ତମାନ ପଳାଅ, ଏଇଠୁ ୱେଷ୍ଟବେଙ୍ଗଲ ପଳାଅ, ଭୌତିକବାଦ ଦେଖିବ। ଆଉ ଭୌତିକବାଦ ନାହିଁ। କାଶୀ ମଣିକର୍ଣ୍ଣିକା ଘାଟ ପଳାଅ, ଭୌତିକ ଏଇଲେ ସବୁ ହାତ ସଫେଇ। ଆମ ଓଡ଼ିଶାରେ ତ ବାରଣା ହାତ ସଫେଇ ହେଇଗଲାଣି। ଏ କିଏ ଏମିତି କରିଦେଲା, ବିଭୂତି ବାହାର କରିଦେଲା, ଇଏ ଏଇ କରିଦେଲା। ଏ ହାତରୁ ଯଦି ବିଭୂତି ବାହାରନ୍ତା, ଯଜ୍ଞ କୁଣ୍ଡ କାହିଁ ଆଜି ତାହେଲେ ବିଭୂତି ବଳି ହଉଛନ୍ତି ପାଉଁଶ ସେଠି ଏ ରୀତିନୀତି ସେସବୁ ନୁହଁ, ଧର୍ମ ସେଥିରେ ନାହିଁ। ଭୌତିକବାଦ ବହୁତ କଥା ଅଛି। ଭୌତିକବାଦ ଉପରେ ତ କହିଲେ ସେମିତି 100ଟା ଏପିସୋଡ ଯିବ ଯଦି ମୁଁ ଭୌତିକବାଦ କଥା ଆଲୋଚନା କରିବି। ତେଣୁ କରିକିରି ଭୌତିକବାଦକୁ ଲୁଚେଇ ରଖି ଭୌତିକବାଦ ପାଇଁ ସାଧନା ତାଙ୍କ ପାଖରେ କାହିଁ? ମନ୍ତ୍ର ଯନ୍ତ୍ର ଯନ୍ତ୍ର ଶୈବ ଛାୟା ଜ୍ୟୋତି ରବାଡ଼କମ ହଜ ସମାଧି ରସଗୁଣମ ଚ ଯଜାନାତି ସ ବୈଷ୍ଣବ। ପ୍ରତ୍ୟେକ ମଣିଷର ଆଧାର ପଦ୍ମ ଲିଙ୍ଗ, ଆଧାର ପଦ୍ମ ଗୁହ୍ୟ ଚକ୍ରରେ ଯୋଉ କୂଳ କୁଣ୍ଡଳିନୀ ଶକ୍ତି ଅଛି, ତାକୁ ଜାଗ୍ରତ କରେଇକିରି ପରମ ଲଲାଟ ଚକ୍ର ସହସ୍ରାରେ ପରମ ଶିବଙ୍କ ସାଙ୍ଗରେ ମିଶେଇଲେ ଯାଇ ତମେ ଭୌତିକବାଦ, ଭୌତିକର ପ୍ରଥମ ପାହାଚକୁ ଚଢିବ। ସେ ତାକୁ ତ ଖୋଜିକି ପାଇବେନି। କୁଣ୍ଡଳିନୀ ଶକ୍ତି ଯୋଉ ସାପ ଭଳିଆ ଯୋଉ ମୋଡ଼ି ହେଇକିରି ଅଛି, ସେ ତ ସେ ସାପକୁ ଦେଖିଲେ ଫୁକାର ଗର୍ଜନ କରି ଡରନ୍ତି ସଭିଏଁ। କୁଣ୍ଡଳିନୀ ଶକ୍ତି ନ ଧରି ଚିନ୍ତା କରନ୍ତି, ମାନେ ବିଚାର କରିପାରିବେନି, ସେ ଜାଗାକୁ ଯାଇପାରିବେନି। କିନ୍ତୁ ଗୁରୁ କହିଲେ ଏହା ଜାଣି, ଯିଏ ପ୍ରକୃତ ବାଟରେ ପଡ଼ିଥିବ, ଯିଏ ପ୍ରକୃତ ଖାଲରେ ପଡ଼ିଥିବ, ସିଏ ସେ ବାଟ ଜାଣିଛି, ସେ ଭେଦ ଜାଣିଛି। ଏ ଭୌତିକବାଦ କଥା ଆଇଲେ କୋଉଠି? ଭୌତିକବାଦ ତ ଆଉ ଆମ ଦେଖିବା ଭିତରେ ଭୌତିକବାଦ ନାହିଁ।
ଏବେ ପ୍ରାୟ ଆମେ ସାଧୁ ସନ୍ଥଙ୍କୁ ଦେଖୁଛୁ, ସମସ୍ତେ ପ୍ରାୟ କିଏ ମନ୍ତ୍ର, କିଏ ଯନ୍ତ୍ର ଏବଂ କିଏ ତନ୍ତ୍ର ଉପରେ ନିର୍ଭର କରୁଛନ୍ତି। ତ ବାସ୍ତବରେ ଏଥିରୁ ଶ୍ରେଷ୍ଠ କିଏ, ମନ୍ତ୍ର?
ନାଇଁ, ଏମାନେ କେହି, ଏମାନେ ମନ୍ତ୍ର କଣ ତ ଜାଣିନାହାନ୍ତି, ଯନ୍ତ୍ର ତନ୍ତ୍ର ତ କେତେ ଉପର କଥା।
ଏବେ ଯୋଉ ସାଧୁ ସନ୍ଥ ଅଛନ୍ତି, ମନ୍ତ୍ର ଜାଣିନାହାନ୍ତି?
କିଛି କିଛି ଏଇ କଣ ଆଉ ତମେ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜ କଣ ବହି ସର୍ବଦେବା ଦେବୀ ପୂଜା ପଦ୍ଧତିରେ ଲେଖା ହେଇନି ନା? ଭୃଗୁ ସଂହିତା, ମନୁ ସଂହିତା, ଆମର ଚାରିଟା ଯାକ ବେଦ ମିଳୁନାହିଁ ଆମର ଏଥିରେ ଧର୍ମଗ୍ରନ୍ଥ ଷ୍ଟୋର ନା ବିଦ୍ୟା ବିଦ୍ୟା ଭଣ୍ଡାରରେ ମିଳୁନାହିଁ। ଯିଏ ଆଣିଲା କହିଲି ବା ଘୋଷା ପାଠ, ଯିଏ 5 ଦିନ ବସିକି ଯଦି ଘୋଷା ବଳଦ, ଯିଏ 8 ଦିନ ବହି ଘୋଷିଦେଲା ସେ ସବୁ କହିବ ବାବୁ, ସେଗୁଡ଼ା କିଛି ନାହିଁ।
ଏବେ ସାଧୁ ସନ୍ଥ ପ୍ରାୟ ଘୋଷା ପାଠ ଉପରେ।
ଆଗତ ଭବିଷ୍ୟତ ମାଳିକା ପଡୁଛି, ତମେ ଆଣି ପଢିଦିଅ। ତମେ କାଲି ସକାଳୁ ଯଦି ସ୍ୱର ସାଇଜ କରିଦେଲ କିପ୍ୟାଡରେ ବଜେଇବା, ତମେ ବି ଚାରିଟା ଷ୍ଟାଫ ଧରିକି ବସି ପ୍ରବଚନ ଦବ କୋଉ ଘରୋଇ ଚ୍ୟାନେଲ।
ଏବେ ସାଧୁ ସନ୍ଥ ପ୍ରାୟ ପଇସା ଲାଗି ପ୍ରବଚନ ଦଉଛନ୍ତି।
ପଇସା ମୁଁ ଯଦି ବହୁତ ସାଧୁ ସନ୍ଥ ଆମରି ଯୋଉମାନେ ହେଲେ ଭଲ ଭଲ ସବୁ ସାଧୁ ସନ୍ଥ ଅଛନ୍ତି ଆଜ୍ଞା, ସେମାନେ ଏଇଠିକି ଆଜ୍ଞା ଜଣେ ଆମର ସାଧୁ ଆସିଥିଲେ ପ୍ରବଚନ ଦେବାକୁ, ସେ କହିଲେ ଆଗ ମୁଁ ଗାଡ଼ିରେ ବସିଛି, ଆଗ ଫୁଲ୍ ପେମେଣ୍ଟ ଦେଲେ ମୁଁ ଯାଇ ଗାଡ଼ିରୁ ଓହ୍ଲେଇକିରି ପ୍ରବଚନ ଦେବି। ଆମରି ୟୁଟ୍ୟୁବ ଜଗତରେ ଭଲ ଭଲ କଥା ସବୁ କୁହନ୍ତି। ଆମେ କାହିଁ କାହା କଥା କହିବୁ ଆଜ୍ଞା? ଆମେ ସେ ଧର୍ମ ଜାଣିନୁ, ଆମେ ସେ କର୍ମ ଜାଣିନୁ। ପ୍ରବଚନ ପ୍ରଭୁଙ୍କ କଥାକୁ ବିକ୍ରି କରି ଯିଏ, ହଁ ତମେ ଷ୍ଟାଫ ଚାରି ପାଞ୍ଚ।
ତାହେଲେ ହେତୁବାଦୀ ମାନେ ଯାହା କହୁଛନ୍ତି, ଆପଣମାନଙ୍କ ଉପରେ ଯେଉଁ ପ୍ରକାର ସବୁ ଆରୋପ ଆଣୁଛନ୍ତି, କିଛି ମାତ୍ରାରେ ଠିକ ଅଛି ନା?
ନିଶ୍ଚିତ।
ତାକୁ ନେଇ ଆପଣ କଣ?
ନିଶ୍ଚିତ ସତ୍ୟ, ନିଶ୍ଚିତ ସତ୍ୟ। ହେତୁବାଦୀ ଡକ୍ଟର ପ୍ରତାପ ରଥ ଥରେ ଗୋଟେ ଆମର ନ୍ୟୁଜ୍ ଇଏରେ ହଉଥିଲା ଗୋଟେ, ସେ କହିଲେ, ଜଣେ କହିଲେ ଆହାର ନିଦ୍ରା ଭୟ ମୈଥୁନ, ସେତେବେଳେ ରାମ ଧରା ହେଇଥାନ୍ତି ରାମ ରହିମ। ସେ କହିଲେ ଆଜ୍ଞା ମୈଥୁନ ନହେଲେ ବାବାତ୍ୱ ହଉନି। ସତ କଥା। ହେଲେ ଯିଏ ବୁଲୁଛି ଆଜ୍ଞା 50 ନାରୀ ଧରିକି ବୁଲୁଛି। ଏଇ ଗଲେଣି ଆମର ଅନେକ ସାଧୁ ସନ୍ଥ ଚାଲିଗଲେଣି, ସେ ସବୁ 108, 100, କିଏ 150, କିଏ 200 ସବୁ ସ୍ତ୍ରୀ ରଖିଥିଲେ। ସବୁ କଣ? ତାକୁ ପୁଣି ଆଜିକାଲି ଲୋକମାନେ ଧର୍ମରେ ପୁରା କହୁଛନ୍ତି ଆଙ୍କର ଏତିକି ମା ଅଛନ୍ତି। ଆରେ ବାବୁ, ସାଧୁ ତମେ ଏତେ ମାତାଙ୍କୁ ଧରି କଣ ବୁଲିବ? ସାଧୁ ତ ଯିଏ ସେ ନିଷ୍କ୍ରିୟ, ସେ ନୀରବ, ସେ ନିଶ୍ଚଳ, ସେ ନିରହଙ୍କାରୀ। ତାହେଲେ ଏଗୁଡ଼ା ସବୁ କଣ ଦରକାର? ତେଣୁ କରିକିରି ଏଇ କହିଲେ ଆଜ୍ଞା ତମେ ତ ହାତ ସଫେଇ କରି ଲକ୍ଷ ଲକ୍ଷ ଟଙ୍କା ଠକେଇକିରି, ସାଇବର ଠକେଇ କରି ଲୋକ ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛନ୍ତି। ତ କହିବେନି ହେତୁବାଦୀ ମାନେ। ହେତୁ ମାନେ କ'ଣ? ନିଜର ବିଚାର ଶକ୍ତିଟାକୁ ହେତୁ। ସେ ବିଚାର ଶକ୍ତିଟାକୁ ପ୍ରକୃତ ଭାବଧାରାରେ ରହିଲେ ହେତୁବାଦୀ ମାନଙ୍କ କଥା ବହୁତ ମାତ୍ରାରେ ସତ, କିଛି ମାତ୍ରା ସତ ନୁହଁ। ସେ ଖୋଜୁଛନ୍ତି, ସେ ଖୋଜୁଛନ୍ତି ପ୍ରକୃତ କଥାଟା କ'ଣ, କୋଉଠି କଥାର ରହସ୍ୟଟା କ'ଣ ଅଛି। ଦହିକି ମନ୍ଥିଲେ ଲଉଣି ବାହାରିବ, ପ୍ରଭୁ ଦିନେ ନା ଦିନେ ପ୍ରକାଶ ହେବେ। ସମସ୍ତେ ନିଜ ନିଜ ବାଟରେ ଖୋଜିବାରେ ବ୍ୟସ୍ତ। ତମେ ଭୁଲ ଯଦି ନ କରିଛ ତମେ ଡରିବ କାହିଁକି? ତମେ ଆଗକୁ ଆସି କୁହ, ତମେ ତ ଭୁଲ କରୁଛ ନା। ତେଣୁ କରିକିରି ଭୌତିକବାଦ ବହୁତ ଜିନିଷ ଅଛି, ଭୌତିକବାଦ ଉପରେ ବହୁତ ଗବେଷଣା ହେଇଛି। ଭୌତିକବାଦ ଉପରେ କହୁଛି ମୁଁ ତମକୁ, 2009 ମସିହାରେ ଯେତେବେଳେ ମୁଁ ତାରାପୀଠରେ ସାଧନା କରୁଥିଲି,